ନମସ୍କାର, ମୁଁ ନନ୍ଦୁ, ଆପଣଙ୍କୁ ଅଲିଉଡ଼ ଫ୍ଲେକ୍ସକୁ ମୁଁ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓରେ ଆମେ କେମିତି, ଯଦି ପ୍ରଥମେ ମୁଁ ଆପଣ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ ପ୍ଲିଜ୍, କାରଣ ଆପଣ ଭିଡ଼ିଓ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ। ଆଉ କାରଣ ମୁଁ ଆପଣଙ୍କୁ ଡେଲି ତ ଦେଇପାରୁନି, 2-3 ଦିନକୁ ଥରେ ଓଡ଼ିଆ ଭିଡ଼ିଓ ଆପଣଙ୍କୁ ଦେଇ ଚାଲେ। ତ ଏ ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଆଉ ୟୁଟ୍ୟୁବ୍ରେ ଆପଣ କୌଣସି ଭିଡ଼ିଓ ବନେଇ ପାରୁନାହାନ୍ତି, ତ ଅଲଗା କାହା ଭିଡ଼ିଓରେ ପୁରା ଲିଗାଲ୍ ମେଥଡ଼ରେ କେମିତି ପଇସା ଇନକମ୍ କରିବା ଆଉ କାହା ଭିଡ଼ିଓ ଉପରୁ। ତ ଆମ ପାଖରେ ଯଦି କିଛି ଭିଡ଼ିଓ ନାହିଁ, ତ ଆଉ କାହା ଭିଡ଼ିଓ ଉପରେ କେମିତି ପଇସା ଇନକମ୍ କରିବା। ତ ଏଇ ଟ୍ରିକ୍ସ କେବଳ ଲାପଟପ୍ କିମ୍ବା ଡେସ୍କଟପ୍ ୟୁଜର୍ମାନଙ୍କ ପାଇଁ, ସରି, ମୋବାଇଲ୍ ୟୁଜର୍ ପାଇଁ ଏଇଟା ନୁହେଁ। ଯଦି କାହାରି ମୋବାଇଲରେ ଫ୍ଲାସ୍ ପ୍ଲେୟାର୍ ସପୋର୍ଟ କରୁଛି, ତାହେଲେ ଏଇ ଟ୍ରିକ୍ସ ତ ନୁହେଁ, ଏଇଟା ଗୋଟେ ଲିଗାଲ୍ ମେଥଡ଼ ୟୁଟ୍ୟୁବ୍ ତରଫରୁ ଅଫିସିଆଲ୍। ତ ଏଇଟା ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ମୋ ଲାପଟପ୍ ଉପରକୁ ଆପଣଙ୍କୁ ନେଇ ଚାଲୁଛି। ତ ବର୍ତ୍ତମାନ ମୁଁ ମୋ ଲାପଟପ୍ ଉପରେ ଅଛି। ତ ମୁଁ କ୍ରୋମ୍ ବ୍ରାଉଜର୍ ସିମ୍ପଲ୍ ଆପଣଙ୍କ ସାମ୍ନାରେ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି, youtube.comକୁ ଏଣ୍ଟର କରୁଛି। ତ youtube.comକୁ ଏଣ୍ଟର କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ଆଇକନ୍ରେ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କ ଚ୍ୟାନେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ମୁଁ ପୁରା ଆପଣଙ୍କୁ ମେଥଡ଼ କହିଦେଉଛି କେମିତି ଅନ୍ୟ ଜଣଙ୍କ ଭିଡ଼ିଓରୁ ଆମେ ପଇସା ଇନକମ୍ କରିବା। ତ ଫାଷ୍ଟ youtube.comକୁ ବ୍ରାଉଜିଂ କରିବେ। ତ ନେକ୍ସଟ ଚ୍ୟାନେଲ୍ ଆଇକନ୍ ଉପରେ କ୍ଲିକ୍ କଲେ କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। କ୍ରିଏଟର୍ ଷ୍ଟୁଡ଼ିଓ ଓପନ୍ ହେଇସାରିଲା ପରେ ତଳେ ଯେଉଁ ଥିବ କ୍ରିଏଟ୍ର ଅପସନ୍ ଆସୁଥିବ ଲେଫ୍ଟ ସାଇଡ଼୍ର, ଦେଖିପାରୁଥିବେ ତଳେ ଅଛି କ୍ରିଏଟ୍ ଅପସନ୍। ତ ସେଇ କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିବେ। ଅପସନ୍ରେ କ୍ଲିକ୍ କଲା ପରେ ତ ଏଠାରେ ଆପଣଙ୍କୁ ଭିଡ଼ିଓ ଏଡ଼ିଟର୍ ଦେଖାହେବ। ଭିଡ଼ିଓ ଏଡ଼ିଟର୍ ୟୁଟ୍ୟୁବ୍ କହୁଛି ଯେ ତୁମେ କ୍ରିଏଟିଭ୍ କମନ୍ସ ଲାଇସେନ୍ସ ୟୁଜ୍ କରି ଆପଣ ଅନ୍ୟ ଭିଡ଼ିଓ ଉପରେ ମନିଟାଇଜେସନ୍ କରିପାରିବେ କିମ୍ବା ଅନ୍ୟ ଭିଡ଼ିଓ ଉପରୁ ଆପଣ ପଇସା ଇନକମ୍ କରିପାରିବେ। ତ ଭିଡ଼ିଓ ଏଡ଼ିଟର୍କୁ ପ୍ରଥମେ ଯିବେ। ତାପରେ ଆପଣ ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ଟ୍ରେଲର୍ ବନେଇ, ଚ୍ୟାନେଲ୍ ଟ୍ରେଲର୍ କେମିତି ବନାଯାଏ ମୁଁ ଡେସ୍କ୍ରିପସନ୍ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ତ ଆପଣ ସେଠି ଯାଇକି ଦେଖିପାରିବେ। ତ ଚ୍ୟାନେଲ୍ ଟ୍ରେଲର୍ ବନେଇ ପ୍ରଥମେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ। ତାପରେ ନେକ୍ସଟ ମେଥଡ଼, ତ ସର୍ଚ୍ଚ ଭିଡ଼ିଓ। ତ ପ୍ରଥମେ ଆପଣ କୌଣସି ଟପିକ୍ ବି ନେଇପାରିବେ, ଯେମିତି ପେପର୍ ଫ୍ଲାୱାର୍, କେମିତି କାଗଜରେ ଫୁଲ ବନାଯାଏ, କିମ୍ବା ମ୍ୟୁଜିକ୍, ଗେମ୍, ବିଭିନ୍ନ ଟପିକ୍ ଅଛି ୟୁଟ୍ୟୁବ୍ ଆଲାଉ କରିଛି ସେ ଭିଡ଼ିଓକୁ ରିୟୁଜ୍ କରିବା ପାଇଁ, ମାନେ ଯିଏ ଚାହିଁବ ସେ ଭିଡ଼ିଓ ଅପଲୋଡ଼ କରିବ, କେବଳ ଡେସ୍କ୍ରିପସନ୍ର କ୍ରିଏଟିଭ୍ କମନ୍ ଲିଙ୍କ୍ ଦେଇ। ତାପରେ କ୍ରିଏଟିଭ୍ କମନ୍ରେ କ୍ଲିକ୍ କଲେ CC ଯେଉଁ ଲେଖା ହେଇଛି ସେଠାରେ ସର୍ଚ୍ଚ କରିବେ ଫନି ଭିଡ଼ିଓ। ଫନି ଭିଡ଼ିଓ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ବିଭିନ୍ନ ପ୍ରକାର ଫନି ଭିଡ଼ିଓ ଅଛି, ତ ଏଠାରେ ଅପଲୋଡ଼ କରିପାରିବେ ଆପଣ। ତ ଫନି ଭିଡ଼ିଓ ସିମ୍ପଲ୍ ଫନି ଭିଡ଼ିଓରେ କ୍ଲିକ୍ କରି ଫନି ଭିଡ଼ିଓ ସର୍ଚ୍ଚ କରିପାରିବେ, କିମ୍ବା ପେପର୍ ଫ୍ଲାୱାର୍ ମୁଁ ଏକ୍ଜାମ୍ପଲ୍ ପାଇଁ ନେଉଛି। ପେପର୍ ଫ୍ଲାୱାର୍ ସର୍ଚ୍ଚ କଲେ ବିଭିନ୍ନ ବିଭିନ୍ନ ଭିଡ଼ିଓ ଆପଣଙ୍କ ଆଗରେ ଆସିବ। ଆଉ ଆପଣ ବିଶ୍ୱାସ ବି କରିନଥିବେ ସେ ଭିଡ଼ିଓ ଉପରେ ଭ୍ୟୁ ଲକ୍ଷେ, 1.5 ଲକ୍ଷ କିମ୍ବା ଉପରେ କି 50 ଲକ୍ଷ କି 60 ଲକ୍ଷ, ଗୋଟେ ଗୋଟେ ମିଲିୟନ୍ ଭ୍ୟୁ ମଧ୍ୟ ଆପଣ ଦେଖିପାରୁଥିବେ ସେ ପେପର୍ ୱାର୍କରେ। ତ ସେ ଭିଡ଼ିଓକୁ ଆପଣ ରିୟୁଜ୍ କରିପାରିବେ। ତ ସିମ୍ପଲ୍ ଭିଡ଼ିଓ ସିଲେକ୍ଟ କରନ୍ତୁ, ଭିଡ଼ିଓକୁ ରାଇଟ୍ କ୍ଲିକ୍ କରି ଡ୍ରାଗ୍ ଭିଡ଼ିଓ ହିୟର୍ର ଘୋଷାରି ଆଣନ୍ତୁ। ତାପରେ ତ ଆପଣ ସେଟାକୁ ଟେକ୍ସଟ ଦେଇପାରିବେ, ଯେମିତି ଭିଡ଼ିଓ ଏଡ଼ିଟିଂ କରନ୍ତି ସିମ୍ପଲ୍ କାଇନ୍ ମାଷ୍ଟର କିମ୍ବା ବିଭିନ୍ନ ଭିଡ଼ିଓ ଏଡ଼ିଟରରେ। କୌଣସି ନଲେଜ୍ ଦରକାର ନାହିଁ ଭିଡ଼ିଓ ଏଡ଼ିଟିଂ କରିବାରେ ଏଥିରେ। ତ ଆପଣ ସିମ୍ପଲ୍ ଭିଡ଼ିଓ ଏଡ଼ିଟିଂ କରି ଆପଣ ଟେକ୍ସଟ ଦେବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଧରାଯାଉ ଅଲିଉଡ଼ ଫ୍ଲେକ୍ସ, ତ ଆପଣଙ୍କ ଚ୍ୟାନେଲ୍ ନାଁ ମଧ୍ୟ ଏଠି ଦେଇପାରିବେ। ତ ସିମ୍ପଲ୍ ଅନଲାଇନ୍ ଭିଡ଼ିଓ ଏଡ଼ିଟିଂ କରି ଆପଣଙ୍କୁ ଆଉ ନିଜେ ଭିଡ଼ିଓ ତିଆରି କରି ବହୁତ ପ୍ରକାର ମେଥଡ଼ ଥିଲା, ତ ଭିଡ଼ିଓ ତିଆରି କରିବାକୁ ପଡ଼ିବନି। ତ ଏଇଠି କ୍ରିଏଟିଭ୍ କମନ୍ ୟୁଜ୍ କରି ଭିଡ଼ିଓ ଏଡ଼ିଟିଂ କରିପାରିବେ। ସବୁକିଛି ହେଇସାରିଲା ପରେ ଅଲିଉଡ଼ ଫ୍ଲେକ୍ସ ଦେଖିପାରୁଥିବେ ସିମ୍ପଲ୍। ତାପରେ ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓ ଚାହିଁଲେ ଦେଇପାରିବେ, ଭଲ୍ୟୁମ୍ ବଢ଼େଇ ପାରିବେ, ଅଡ଼ିଓ ଅପଲୋଡ଼ ମଧ୍ୟ କରିପାରିବେ। ତ ସିମ୍ପଲ୍ ଆଗେ ଚ୍ୟାନେଲ୍ ଟ୍ରେଲର୍ଟାକୁ ଅପଲୋଡ଼ କରିଦିଅନ୍ତୁ, କାରଣ ଭିଡ଼ିଓ ଆଗରେ ଚ୍ୟାନେଲ୍ ଟ୍ରେଲର୍ ଦେଇଦେବେ, ଟିକେ ସୁନ୍ଦର ଲାଗିବ ଭିଡ଼ିଓ। ତ ଏଇ ମେଥଡ଼ ୟୁଜ୍ କରିପାରିବେ ବିନା ଭିଡ଼ିଓରେ ମଧ୍ୟ। ତାପରେ ସିମ୍ପଲ୍ ଏଟା କ୍ରିଏଟ୍ ଭିଡ଼ିଓରେ କ୍ଲିକ୍ କରିବେ, ତାପରେ ୟୁଟ୍ୟୁବ୍ ତାକୁ ପ୍ରୋସେସିଂ କରିବ। ଯେତିକି ସମୟ ପ୍ରୋସେସିଂ ହେଉଛି, ତ ପ୍ଲିଜ୍ ଚ୍ୟାନେଲ୍ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ବି କରିଦିଅନ୍ତୁ ଆଉ ସେୟାର କରନ୍ତୁ, କାରଣ ଅନ୍ୟମାନେ ଜାଣିଯିବା ଦରକାର ଯେ ଓଡ଼ିଆରେ ଗୋଟେ ଟେକ୍ନୋଲୋଜି ଚ୍ୟାନେଲ୍ ଅଛି। ଆଉ ତାପରେ କ୍ରିଏଟର୍ ଷ୍ଟୁଡ଼ିଓ ଦେଖିବେ, ମାଇ ଏଡ଼ିଟେଡ଼୍ ଭିଡ଼ିଓ ଦେଖିପାରୁଥିବେ, ସେଇଟା ପ୍ରୋସେସିଂରେ ଥିବ।
ଭ୍ୟୁ ଅଲ୍ ଯଦି କ୍ଲିକ୍ କରିବେ, ତ ଏ ମେଥଡ଼ ଲିଗାଲ୍, ପୁରା ଲିଗାଲ୍। ଆଉ କାହା ଭିଡ଼ିଓରେ ବିନା କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ କାହାରି ଆସିବନି, ଆଉ କାହାରି ଭିଡ଼ିଓ ଚୋରି କରିକି ଅପଲୋଡ଼ କରିବା ମଧ୍ୟ ଦରକାର ନାହିଁ। ତ ୟୁଟ୍ୟୁବ୍ ତ କହୁଛି ଆପଣ ଅଲଗା ଭିଡ଼ିଓ ମଧ୍ୟ ୟୁଜ୍ କରିପାରିବେ, ରିୟୁଜ୍। ତ ଆଉ ଯଦି କିଛି ଅସୁବିଧା ବି ରହିଛି, ମୋତେ ହ୍ୱାଟ୍ସଆପ୍ରେ ଲେଖନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମୁଁ ପୁଣି ଥରେ ଆପଣଙ୍କୁ ଦେଇଦେଉଛି। ଆଉ Facebook page www.facebook.com/OllywoodFlex ମଧ୍ୟ ମୋ ଭିଡ଼ିଓ ତଳେ ଆପଣଙ୍କ ଅସୁବିଧାରେ କମେଣ୍ଟ କରିପାରିବେ। ମୁଁ ଚାହୁଁଛି ଫେସବୁକ୍ରେ କମେଣ୍ଟ କରନ୍ତୁ, କାରଣ ଯଦି ବି କିଏ ଆର ଉତ୍ତର ମୁଁ ଜାଣିନାହିଁ କିମ୍ବା ଆଉ ଜଣେ ଜାଣିଥିବ, ତାହେଲେ ସେ ଉତ୍ତର ଆପଣଙ୍କୁ ମିଳିଯିବ। ତ ସିମ୍ପଲ୍ ଏଠାରେ ଏଡ଼ିଟେଡ଼ କ୍ଲିକ୍ କରିବେ। ଯେତେବେଳେ ଅପଲୋଡ଼ ସରିଯିବ, ଏଡ଼ିଟ୍ରେ କ୍ଲିକ୍ କରିବେ। ତ ଆପଣ ସେ ନାଁ ମଧ୍ୟ ଦେଇପାରିବେ, ମାଇ ଏଡ଼ିଟେଡ଼ ଭିଡ଼ିଓ ନାଁ କରିଦେବେ, "How to make a paper flower" ଦେଇପାରିବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ନେଇଛି, ଆପଣ କୌଣସି ବି ଟପିକ୍ ପିକ୍ କରିପାରିବେ। ତ ତାପରେ ସେଭ୍ ଚେଞ୍ଜେସ୍ର କ୍ଲିକ୍ କରିଦେବେ। ତ ମନେ ରଖନ୍ତୁ, ଏଇଟା ଡେସ୍କ୍ରିପସନ୍ ନିହାତି ଦେବା ଦରକାର, "I created video with YouTube video editor"। ତାପରେ ଲିଙ୍କଟି, ସେ ଲିଙ୍କ ଅଟୋମେଟିକ୍ ଆସିଯିବ। ତାପରେ ଆପଣ ଦେଖିପାରୁଥିବେ, ମନିଟାଇଜେସନ୍ ମଧ୍ୟ ଏ ଭିଡ଼ିଓ ଉପରେ ଆପଣ କରିପାରିବେ, କୌଣସି କପିରାଇଟ୍ କ୍ଲେମ୍ ଏଠାରେ ଆସିନାହିଁ। ତ ଏଇଟା ମୁଁ ଏକ୍ଜାମ୍ପଲ୍ କହିଲି, ଆପଣ କୌଣସି ବି ଟପିକ୍ ପିକ୍ କରିପାରିବେ, paper flower, funny video, game, ବିଭିନ୍ନ ବିଭିନ୍ନ ଏକ୍ସାଇଟେଡ଼ ଭିଡ଼ିଓ, ଯେଉଁଟା ଆପଣ ଭାବିନଥିବେ, ଅନଲିମିଟେଡ଼ ଭ୍ୟୁ ଆପଣଙ୍କୁ ମିଳିପାରିବ, ସବସ୍କ୍ରାଇବ୍ ମଧ୍ୟ ଭଲ ମିଳିପାରିବ। ଡେଲି ଦୁଇ ତିନିଟି ଭିଡ଼ିଓ ଏମିତି ଏଡ଼ିଟ୍ କରିକି ଛାଡ଼ିଦେଲେ ଆପଣଙ୍କ ଭିଡ଼ିଓ ନିଜେ କରିକି ଏଡ଼ିଟ୍ କରିବାକୁ ପଡ଼ିବ ନାହିଁ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କୌଣସି ହେଲ୍ପ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ କିମ୍ବା ଫେସବୁକ୍ ପେଜ୍ରେ ଆପଣ ଲେଖିପାରିବେ, ଆଉ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କର ଉତ୍ତର ଆସ୍ତେ ଆସ୍ତେ ଦେବା ପାଇଁ ଚେଷ୍ଟା କରିବି। ତ ଗୋଟେ ଦିନ ପରେ ଆପଣଙ୍କୁ ଉତ୍ତର ନ ମିଳିପାରେ, ତ ଆପଣ ଦୁଃଖୀ ହେବେନି। ତ ମୁଁ ଆପଣଙ୍କୁ ଉତ୍ତର ଧୀରେ ଧୀରେ ଦେଇଦେବି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣ ଦେଖିପାରୁଥିବେ, ମନିଟାଇଜେସନ୍ ମଧ୍ୟ ଅନ୍ କରି ହେଉଛି, କୌଣସି ଅସୁବିଧା ନାହିଁ, ମନିଟାଇଜ୍ ୱିଥ୍ ଆଡ଼୍ କରିପାରୁଛି। ଆପଣ ଏ ଭିଡ଼ିଓରେ ମଧ୍ୟ ପଇସା ଇନକମ୍ କରିପାରିବେ। ଟିକେ loading, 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 loading। ତ ଦେଖିପାରୁଥିବେ, ମନିଟାଇଜେସନ୍ ଅନ୍ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଏମିତି କିଛି ଟ୍ରିକ୍ସ ଭିଡ଼ିଓ ଯାହାକି ଆପଣଙ୍କ ପାଖକୁ ମୁଁ ଓଡ଼ିଆରେ ନେଇ ଆସିବି। ତ ରହୁଛି। ତ ଆପଣ ବିନା କିଛି ଦ୍ୱନ୍ଦ୍ୱରେ ମୋତେ କିଛି ବି ପ୍ରଶ୍ନ ଅଛି ପଚାରନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ମୋ ଚ୍ୟାନେଲ୍ ଆଗକୁ ବନ୍ଦ ହେଇଯାଇପାରେ କିମ୍ବା ସସ୍ପେଣ୍ଡ ହେଇଗଲା, ତାହେଲେ ମୁଁ ଆପଣଙ୍କୁ ମଧ୍ୟ ହେଲ୍ପ କରୁଥିବି। ମୋ ନମ୍ବର ମୁଁ ଦେଇ ଚାଲିଛି। ତ ଆପଣଙ୍କ ଦିନ ଶୁଭ ରହୁ।